ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିଖାଇଲ ନାୟକ ଆଉ ଏକ ନୂଆ ଭିଡ଼ିଓ ଏବଂ ନୂଆ ଟପିକ୍ର ସହ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଗୁରୁ ମିଖାଇଲ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଯେତେ ବି ଭିଡ଼ିଓ ଆମମାନେ ଅପଲୋଡ଼ କରିଛେ, ସବୁ ଦେଖିଛନ୍ତି ଆଉ ଏନ୍ଜୟ କରୁଛନ୍ତି। ଫ୍ରେଣ୍ଡସ୍, ଆମମାନେ ସେଣ୍ଟେନ୍ସର ଏଲିମେଣ୍ଟସ୍ ଉପରେ ଚର୍ଚ୍ଚା କରି ଆସୁଛେ। ପ୍ରଥମ ଏଲିମେଣ୍ଟ ଥିଲା ସବଜେକ୍ଟ। ଆମେ ସବଜେକ୍ଟ ବିଭିନ୍ନ ରୂପରେ ରହିଥାଏ, ସେ ବିଷୟରେ ଆମେମାନେ ପୂର୍ବବର୍ତ୍ତୀ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଚର୍ଚ୍ଚା କରିସାରିଛେ। ଯଦି ଆପଣ ଦେଖିନାହାନ୍ତି, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବାକୁ ଚାହେଁ, ଏହାର ପୂର୍ବବର୍ତ୍ତୀ ଭିଡ଼ିଓ ଗୁଡ଼ାକୁ ଦେଖି ନିଅନ୍ତୁ, କାରଣ ତାହା ମଧ୍ୟ ଉପଯୋଗୀ ଅଟେ। ଆମେ ସେକେଣ୍ଡ ଏଲିମେଣ୍ଟ, ଯାହାକୁ ଆମେ ଭର୍ବ ବୋଲିକି କହୁଛୁ, ତାହାର ମଧ୍ୟ ଫାର୍ଷ୍ଟ ପାର୍ଟ ତାହାକୁ ଆମେମାନେ ଅପଲୋଡ଼ କରିସାରିଛେ। ପ୍ରଥମ ଜିନିଷ ଯେଉଁଟା ଭର୍ବରେ ଥାଏ, ଭର୍ବକୁ ଆମେ ମୁଖ୍ୟତଃ ଦୁଇଟି ଭାଗରେ ଆମେ ଡିଭାଇଡ଼ କରିଛେ। ପ୍ରଥମଟି ହେଲା ହେଲ୍ପିଂ ଭର୍ବ ଆଉ ଦ୍ୱିତୀୟଟି ହେଲା ଆକ୍ସନ୍ ଭର୍ବ। ତ ଏଇ ଯେଉଁ ହେଲ୍ପିଂ ଭର୍ବ ଯେଉଁ ରହିଲା ପ୍ରଥମ ପ୍ରକାର, ତାହାକୁ ମଧ୍ୟ ଆମମାନେ ଦୁଇଟି ଭିଡ଼ିଓ ଆମମାନେ ଦେଖି ସାରିଛେ, be verb and have verb। ଆଉ ଦୁଇଟି ଭର୍ବ ରହିଛି, ଦୁଇଟି କ୍ୟାଟେଗୋରୀ ରହିଛି ବି ଭର୍ବର, ଆମେ ତାହାକୁ ଚର୍ଚ୍ଚା କରିନାହୁଁ। ଆମମାନେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ାକରେ ନିହାତି ସେସବୁ ଟଚ୍ କରିବା। ଏଇ ଭିଡ଼ିଓରେ ଆମେ ବିଶେଷତଃ ଭର୍ବର ସେକେଣ୍ଡ ଏଲିମେଣ୍ଟ ଯେଉଁଟା ଆମେ ଦେଖୁଛେ, ସେଇଟା ହେଲା ଆକ୍ସନ୍ ଭର୍ବ। ଏଇ ଆକ୍ସନ୍ ଭର୍ବ ବିଷୟରେ ଆମମାନେ ଅଳ୍ପ କିଛି ଚର୍ଚ୍ଚା କରିବା। ଆମମାନଙ୍କର ମୁଖ୍ୟ ବ୍ୟବହାର୍ଯ୍ୟ କ୍ରିୟା ହେଲା ଆକ୍ସନ୍ ଭର୍ବ, ତାହାକୁ ଆମେ କେବେ ହେଲେ ଅଣଦେଖା କରିପାରିବା ନାହିଁ। ଏଇ ଯେଉଁ ଦୁଇ ନମ୍ବର କ୍ରିୟା ଯେଉଁଟା ଭାବୁଛୁ ଆମେ, ପ୍ରଥମଟି ହେଲା helping verb and the second one is action verb। ୟାକୁ ଆମମାନେ ସଂକ୍ଷିପ୍ତରେ ଆମମାନେ ଚର୍ଚ୍ଚା କରିବା, ତାପରେ ପରବର୍ତ୍ତୀ ସମୟରେ ୟାକୁ ଆମେ ଅଧିକ ବ୍ୟବହାର କରିବା। ହେଲ୍ପିଂ ଭର୍ବର ଓଡ଼ିଆ ଅର୍ଥ ହେଲା ସାହାଯ୍ୟକାରୀ କ୍ରିୟା ଏବଂ ଆକ୍ସନ୍ ଭର୍ବ ତାହାକୁ ଆମମାନେ ମୁଖ୍ୟ କ୍ରିୟା ବୋଲିକି କହିଥାଉ। ତ ଏଇ ଦୁଇଟି ଯେଉଁ ଏଲିମେଣ୍ଟ ଯେଉଁ ଭର୍ବ ଭାବରେ ଦେଖୁଛେ ଆମେ, ବା ଦୁଇଟି କ୍ୟାଟେଗୋରୀ ଅଫ୍ ଭର୍ବ ଯେଉଁଟା ଆମେ ଦେଖୁଛେ, ବିଭିନ୍ନ ପ୍ରକାର କ୍ରିୟାର ଡିଭାଇଡେସନ୍ ରହିଛି, କ୍ୟାଟେଗୋରାଇଜେସନ୍ ରହିଛି, କିନ୍ତୁ ଆମେ ସେସବୁକୁ ଯାଉନାହୁଁ। ଏଇଠି ଆମେ କେବଳ ମୁଖ୍ୟ ଜିନିଷ ଆମେ ଦେଖିବା, ଆମେ ସେସବୁ ଟେକ୍ନିକାଲ ଟର୍ମସକୁ ଦେଖିବା ନାହିଁ। ମୁଁ ବାରମ୍ବାର ଆପଣମାନଙ୍କୁ କହି ଆସିଛି। ହେଲେ ଏଇ ଯେଉଁ ଫର୍ମସ୍ ଅଫ୍ ଆକ୍ସନ୍ ଭର୍ବ, ଏ ଆକ୍ସନ୍ ଭର୍ବ ମଧ୍ୟ ବିଭିନ୍ନ ପ୍ରକାର ରହିଛି। ୟାର ଅଲଗା ଅଲଗା ପ୍ରକାର ଫର୍ମ ରହିଛି। କେତେକ ଗ୍ରାମାର ବ୍ୟାକରଣବିତ୍ ମାନେ ବା ଗ୍ରାମାରିଆନ୍ ମାନେ, ସେମାନେ ୟାକୁ ପାଞ୍ଚ ପ୍ରକାର ବୋଲିକି କହିଥାନ୍ତି। So the most of the grammarian, they divide the action verb into five types. I'm again not going to the technical terms. For our easy remembrance, I would like to name them as first form, second form, third form. It is not third form, right? Hope you remember. ଆପଣମାନଙ୍କୁ ମନେ ଥିବ, ଆମେ କେତେ କେତେବେଳେ କଥା ହେଲା ବେଳେ ଲୋକଙ୍କୁ ଶୁଣିଛେ third. It is not third. କେଉଁ କ୍ଲାସ୍ରେ ପଢ଼ୁଛୁ ବେଟା? କି ଯଦି ପ୍ରଶ୍ନ କରେ, ପିଲାଟି ଉତ୍ତର ଦିଏ, ଥାର୍ଡ଼ କ୍ଲାସ୍ରେ ପଢ଼ୁଛି। ଭାଇ, ଥାର୍ଡ଼ କ୍ଲାସ୍ ନାହିଁ, third. Alright, so it is not third, it is third. Alright, ଆଉ ଚତୁର୍ଥ ଯେଉଁଟା ରହିଛି fourth form, and then the last one is fifth form. ୟାର ଅଲଗା ଅଲଗା ପ୍ରକାର ନାଁ ରହିଛି, ଆମେ ସେସବୁକୁ ଧ୍ୟାନ ଦେବା ନାହିଁ। ତ ଫାର୍ଷ୍ଟ ଫର୍ମ ଯଦି ଡୁ ହୁଏ, ତ ସେକେଣ୍ଡ ଫର୍ମଟି ହେବା did, third form ହେବ done. It is not don, DON, Shahrukh ଖାନର film ମନେ ଥିବ ଆପଣଙ୍କୁ, DON, ତାକୁ କହନ୍ତି ଡନ୍, ଏଇଟା ହେଲା ଡନ୍। ରାଇଟ୍, ଚତୁର୍ଥ ଯେଉଁ ଫର୍ମ କାହାର ଡୁର, ସେଇଟା ହେଲା ଡୁଇଂ, ଯାହାକୁ ଆମେ ଏଇଟାକୁ ଆମେ ଫାର୍ଷ୍ଟ ଯେତେବେଳେ କହୁଛୁ ଭର୍ବ ପାଇଁ ବୋଲିକି ଆମେ ସର୍ଟକଟ୍ରେ ଲେଖିପାରିବା V, right? V for V for verb, right? ତ ୟା ଫର୍ଷ୍ଟ ଫର୍ମ, ତେଣୁକରି V1। ତା ମଧ୍ୟ ଆମେ ମନେ ରଖିବା ଦରକାର, କାରଣ ଆଗାମୀ ଦିନମାନଙ୍କରେ ଫର୍ଷ୍ଟ ଫର୍ମ ଆମେ ଏତେ ଲମ୍ବା ଚଉଡ଼ା ନ ଲେଖିକି V1 ଲେଖିବା, ରାଇଟ୍? ଏଇ ଯେଉଁ ସେକେଣ୍ଡ ଫର୍ମ ହେଲା, ଏଇଟା ହେଲା V2। ଆଉ ଥର୍ଡ଼ ଫର୍ମକୁ ଆମେମାନେ V3, ଆଉ ଫୋର୍ଥ ଫର୍ମକୁ ଆମେମାନେ V4। It is not 4, right? ଏଇଟା ମଧ୍ୟ ଆମେ ନମ୍ବରିଂ ଯେତେବେଳେ କାଉଣ୍ଟ କରୁଛେ, ଆମେ ଶିଖିବା। ଏଇଟାକୁ ଫୋର୍ ବୋଲିକି କୁହନ୍ତି। It is the English people, they don't say four, it is four, right? And the fifth form ଯେଉଁଟା, ଏହାକୁ ଆମେମାନେ V5 ମଧ୍ୟ ଆମେମାନେ କହିବା। ସର୍ଟକଟ୍ରେ ଆମମାନଙ୍କୁ ମନେ ରଖିବା, ଏଇଟା ଆମମାନଙ୍କୁ କାମ କରିବ, ରାଇଟ୍? ତ ଆକ୍ସନ୍ ଭର୍ବକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିପାରିବା। ତା ହେଲା V1, V2, V3, V4 and V5। ତାର ଅଲଗା ନାଁ କ'ଣ ରହିଛି? First form, second form, third form, fourth form and fifth form, right? ଅଲଗା ନାଁ ମଧ୍ୟ ରହିଛି। ୟା କୁହନ୍ତି ପ୍ରେଜେଣ୍ଟ ଫର୍ମ, ସେକେଣ୍ଡ ଫର୍ମକୁ କୁହନ୍ତି ପାଷ୍ଟ ଫର୍ମ, ତାପରେ ଥର୍ଡ଼ ଫର୍ମକୁ କୁହନ୍ତି ପାଷ୍ଟ ପାର୍ଟିସିପଲ୍, PP। Pastor past participle, ଏଇଟା ପ୍ରେଜେଣ୍ଟର ପ୍ରେଜେଣ୍ଟ ପାର୍ଟିସିପଲ୍, ରାଇଟ୍? ୟାକୁ ଭର୍ବ ଫୋର୍ ମଧ୍ୟ କୁହନ୍ତି, ଆଉ ୟାକୁ verb one plus ING ମଧ୍ୟ କୁହନ୍ତି, ରାଇଟ୍? ଆଉ ଲାଷ୍ଟଟା ଯେଉଁଟା ରହିଲା, ସେଇଟା ହେଲା ଫିଫ୍ଥ ଫର୍ମ। ଆଚ୍ଛା, ଏବେ ଆମେ ଦେଖିବା କେତୋଟି ଉଦାହରଣ, ରାଇଟ୍? ଆମେ ପାଞ୍ଚଟି ଫର୍ମକୁ ଆମେ ଡିଲ୍ କରିବା ନାହିଁ ଏ ଭିଡ଼ିଓରେ, କାରଣ ଆମମାନଙ୍କର ଏତେ ଆବଶ୍ୟକତା ନାହିଁ, ମୌଳିକ ଜିନିଷ ଆମେ ଶିଖୁଛେ, ରାଇଟ୍? ଏଟା ଫର୍ଷ୍ଟ ଫର୍ମ ଯେଉଁଟାକୁ ଆମେମାନେ କହିଛେ V1, and the second form ଯାହାକୁ ଆମେ କହୁଛେ V2, and third form ଯାହାକୁ ଆମେ କହୁଛେ V3। ଦେଖିବା ଗୋଟେ ଉଦାହରଣ। ପ୍ରଥମ ଫର୍ମ ଯଦି ସ୍ପିକ୍, ତାର ସେକେଣ୍ଡ ଫର୍ମ ହେବ spoke, and the third form will be spoken. ଏବେ ଆସନ୍ତୁ, ମୁଁ ଏଇ ଚାର୍ଟରେ ବିଶେଷ କରି 1, 2, 3, 4, 5, 6ଟି କ୍ରିୟାକୁ ମୁଁ ନେଇଛି। ତାର ଓଡ଼ିଆ ଅର୍ଥ ମଧ୍ୟ ମୁଁ ଏଇଟା ଲେଖିଦେଇଛି। ଏହାର ତଳେ ଦେଖନ୍ତୁ, ଓଡ଼ିଆରେ ଲେଖା ହେଇଛି ଏହାର ଅର୍ଥ। ଏଇସବୁ କ୍ରିୟାର ଡିକ୍ସନାରୀ ଅର୍ଥ ଅଟେ। ଆମମାନେ ଏ ଯାଏ ସାହାଯ୍ୟକାରୀ କ୍ରିୟା ପଢ଼ି ଆସୁଥିଲେ। ସାହାଯ୍ୟକାରୀ କ୍ରିୟାର ଡିକ୍ସନାରୀ ଅର୍ଥ ନାହିଁ, କିନ୍ତୁ ମୁଖ୍ୟ କ୍ରିୟାର ଡିକ୍ସନାରୀ ଅର୍ଥ ରହିଛି। କିନ୍ତୁ ଗୋଟିଏ ଜିନିଷ ମନେ ରଖନ୍ତୁ, ଆପଣ ଯେତେବେଳେ ଡିକ୍ସନାରୀରେ ଏଇ ମେଇନ୍ ଭର୍ବ, ଆକ୍ସନ୍ ଭର୍ବକୁ ଆମେ ଖୋଜିବେ, ସେତେବେଳେ ଶେଷରେ ସବୁବେଳେ ବା ମାନେ ଫ୍ୟୁଚର୍, ଆମେ ବ ଫ୍ୟାମିଲି ବୋଲି କହୁଛୁ, ଏଇ ବା ଆସିଥାଏ। କରିବା, ଖାଇବା, ଖେଳିବା, ନାଚିବା, ହସିବା, ଉଠିବା, ବସିବା, ରାଇଟ୍? ତ ଏପରି ହିଁ ଆପଣଙ୍କୁ ମିଳିବ। କିନ୍ତୁ ଆମେ ଯେତେବେଳେ ତା'ର କ୍ରିୟାର ରୂପକୁ ଚେଞ୍ଜ କରୁଛେ, ତାର ରୂପ ହିସାବରେ ତା'ର ଅର୍ଥର ପରିବର୍ତ୍ତନ ହୁଏ। ଡିକ୍ସନାରୀରେ ଆପଣଙ୍କୁ ଏଇ ସେକେଣ୍ଡ ଫର୍ମ ଏବଂ ଥର୍ଡ଼ ଫର୍ମ, ଆଉ ଆମେ ଯେଉଁ ଶିଖିଥିଲେ ଭର୍ବର ଫୋର୍ଥ ଫର୍ମ ଆଉ ଭର୍ବ ଫିଫ୍ଥ ଫର୍ମ, ରାଇଟ୍, ଏସବୁର ଅର୍ଥ ଡିକ୍ସନାରୀରେ ଆମମାନେ ଅର୍ଥ ପାଇବା ନାହିଁ, ରାଇଟ୍? କିନ୍ତୁ ଆମେ ଫର୍ଷ୍ଟ ଫର୍ମର ହିଁ ଅର୍ଥ ପାଇବା। ଆଉ ବ୍ୟାକରଣ ଆମେ ଯେତେବେଳେ ଶିଖିବା, ଟେନ୍ସ ଗୁଡ଼ାକ ଆମେ ରୁଲ୍ସ ଗୁଡ଼ାକ ଯେତେବେଳେ ଆମେମାନେ କ୍ରମାନୁସାରେ ଅଭ୍ୟାସ କରିବା, ସେତେବେଳେ ଆମମାନେ ଜାଣିବାକୁ ପାଇବା, ସବୁ ଜିନିଷ ଆମମାନଙ୍କର ପ୍ରାଞ୍ଜଳ ହେବ ଯେ କିପରି ଗୋଟେ ମୂଳ କ୍ରିୟା ତା'ର ଫର୍ମ ଯେତେବେଳେ ଚେଞ୍ଜ କରେ, ସେତେବେଳେ ତା'ର ଅର୍ଥର ପରିବର୍ତ୍ତନ ହୁଏ। ତା କେବଳ ଆମକୁ କିଛିଟା ନିୟମ ଶିଖିବାକୁ ପଡ଼ିବ। ଅଟୋମେଟିକଲି ଆପଣ ସବୁ ତାକୁ କେମିତି ଆପଣ ଭର୍ବ ଚେଞ୍ଜ ହେଲେ ତା'ର ଅର୍ଥ ପରିବର୍ତ୍ତନ ହେବ, ଆପଣ ଆରାମସେ ସବୁ କରିଦେଇପାରିବେ। କେବଳ ଆପଣଙ୍କୁ ଏଇ ଯେଉଁ ଓଡ଼ିଆ ମିନିଂ ଯାହା ରହିଛି, ଡିକ୍ସନାରୀ ମିନିଂ, ତାହା ହେଲେ ଜାଣିଲେ ହେଲା। ଆଚ୍ଛା, ଆସନ୍ତୁ ଏକ୍ଜାମ୍ପଲ୍ କେତୋଟି କରିବା। କରିବା ମାନେ ଡୁ, did ମାନେ ସେକେଣ୍ଡ ଫର୍ମ ଯେତେବେଳେ ଆସେ, ଲାର ଫ୍ୟାମିଲି ଆସେ, ତେଣୁକରି କଲା।
କରିବା, କଲା ବା ଡୁ, କରେ, ରାଇଟ୍? ଯେତେବେଳେ ଟେନ୍ସ ଆମେ ବ୍ୟବହାର କରିବା, ସେତେବେଳେ ତାର ଅର୍ଥ ଚେଞ୍ଜ ହୁଏ। ତା ଥର୍ଡ଼ ଫର୍ମ ହେଲା ଡନ୍। ୟାର ଅର୍ଥ କହିବା ଅସମ୍ଭବ। ଇଏ ବିଶେଷ କରି ଆମେ ଟେନ୍ସ ଶିଖିଲା ବେଳେ ଦେଖିବା, ଏହା ପରଫେକ୍ଟ ଟେନ୍ସରେ ବ୍ୟବହାର ହେଇଥାଏ। ପ୍ରତ୍ୟେକ ଯେଉଁ ଟେନ୍ସ ରହିଛି, ଯେଉଁ ଫୋର୍ଥ ଥର୍ଡ଼ ଫର୍ମ ଯେଉଁଟା ରହୁଛି, ରାଇଟ୍, ସେଇଠି ଯେମିତି simple, continuous, perfect and perfect continuous। ତ ଏଇ ଯେଉଁ ଥର୍ଡ଼ ନମ୍ବର ଯେଉଁ ପାର୍ଟ ରହୁଛି, ସେଇଟା ଏଇ ଥର୍ଡ଼ ଫର୍ମ ଗୁଡ଼ାକ ୟୁଜ୍ କରାହେଉଛି। ପାସିଭ୍ ଆକ୍ଟିଭରେ ମଧ୍ୟ ବ୍ୟବହାର କରାହେଉଛି। ଆମେ ଆଡ଼ଭାନ୍ସ ଲେଭେଲ୍ ସେସବୁ ଶିଖିବା। ଏବେ ଆମ ଟାର୍ଗେଟ୍ ହେଲା ଦେଖିବା ଆମେ କିପରି ଏଇ ଶବ୍ଦଟିର ଅର୍ଥ କ'ଣ ଅଟେ ଆଉ କିପରି ପରିବର୍ତ୍ତନ ହେଉଛି। ଏଇଠି ଗୋଟେ ଜିନିଷ ଆପଣ ଧ୍ୟାନ ଦେଇଥିବେ, ପ୍ରଥମ ଫର୍ମ ପରେ ସେକେଣ୍ଡ ଆଉ ଥର୍ଡ଼ ଫର୍ମ ମଧ୍ୟ ଅଲଗା ଅଲଗା ପ୍ରକାର ଅଛି। ତାର ମାନେ ପ୍ରଥମ ଫର୍ମ ଯେପରି, ସେକେଣ୍ଡ ଫର୍ମ ତାଠାରୁ ଭିନ୍ନ ଏବଂ ଥର୍ଡ଼ ଫର୍ମ ତାଠାରୁ ଭିନ୍ନ। ତ ତିନୋଟି ଫର୍ମ ଭିନ୍ନ ଭିନ୍ନ ପ୍ରକାର ରହିଛି। ଆଉ ଗୋଟେ ଉଦାହରଣ ଦେଖିବା। କହିବା ମାନେ ସ୍ପିକ୍। ସେକେଣ୍ଡ ଫର୍ମ ଦେଖନ୍ତୁ, ସ୍ପୋକ୍, ଡିଫରେଣ୍ଟ ଅଛି ୟା ଫର୍ଷ୍ଟ ଫର୍ମ ଠାରୁ, ଆଉ ସ୍ପୋକେନ୍ ଏଇଟା ଆହୁରି ଭିନ୍ନ ଅଛି। ତ ତିନୋଟି ଫର୍ମ ଅଲଗା ଅଲଗା ପ୍ରକାର ରହିଛି। ତାର ମାନେ ଫର୍ଷ୍ଟ ଫର୍ମ ଯେମିତି, second form different, third form ମଧ୍ୟ ଡିଫରେଣ୍ଟ। ତ ତିନୋଟି ଫର୍ମ ଅଫ୍ ଭର୍ବ, ଯେଉଁଟା ଆକ୍ସନ୍ ଭର୍ବ ଆମେ ଚିନ୍ତା କରୁଛେ, ତାହା ଭିନ୍ନ ଭିନ୍ନ ପ୍ରକାରର। ଆଉ ଗୋଟେ କଲର୍ କରିକି ମୁଁ ଏଇଟା ରଖିଛି, ଦେଖନ୍ତୁ। ଏଇଠି ବାସ କରିବା, ରାଇଟ୍, LIVE, ୟାକୁ ଲିଭ୍ ବୋଲିକି ବି କୁହନ୍ତି, ଲାଇଭ୍ ବୋଲିକି ବି କୁହନ୍ତି। ଲିଭ୍ ପ୍ରୋନାଉନ୍ସିଏସନ୍ ଉପରେ ୟାର ଡିଫରେନ୍ସ ଥାଏ, ରାଇଟ୍? ଆମେ ପରେ ଦେଖିବା ସେସବୁ, ରାଇଟ୍? ବାସ କରିବା ମାନେ ଲିଭ୍। ବାସ କରିବା ମାନେ କ'ଣ? ଲିଭ୍। ଏ ଲିଭ୍କୁ ଯେତେବେଳେ ଆମମାନେ ସେକେଣ୍ଡ ଫର୍ମରେ କନଭର୍ଟ କରୁଛେ, ତାହେଲେ ଏହା ହେଲା ଲିଭ୍ଡ। କେବଳ କେତୋଟି ସ୍ପେଲିଂର ପରିବର୍ତ୍ତନ ଅଛି, କିନ୍ତୁ ମ୍ୟାକ୍ସିମମ୍ ଜିନିଷ ସେମ୍ ଟୁ ସେମ୍ ଅଛି। ଦେଖନ୍ତୁ, ଥର୍ଡ଼ ଫର୍ମ ମଧ୍ୟ ସେମ୍, ଲିଭ୍ଡ, ରାଇଟ୍? ତାର ମାନେ ସେକେଣ୍ଡ ଆହୁରି third form as it is ସମାନ ପ୍ରକାର ରହିଛି। ଡେଇଁବା, ୟାର ମଧ୍ୟ ଉଦାହରଣ ଦେଖନ୍ତୁ। ଡେଇଁବାର ଇଂରାଜୀ କ'ଣ? ଜମ୍ପ। ୟାର ସେକେଣ୍ଡ ଫର୍ମ ଦେଖନ୍ତୁ ଏବଂ ଥର୍ଡ଼ ଫର୍ମ ଦେଖନ୍ତୁ। ଦୁଇଟିର ଅର୍ଥ ମାନେ ଦୁଇଟିର ସ୍ପେଲିଂ ବିଲକୁଲ ଗୋଟିଏ ପ୍ରକାର ରହିଛି। ଏବେ ଆସିବା ଆମେ ଥର୍ଡ଼ ପ୍ରକାର, ଥର୍ଡ଼ ଟାଇପ୍ ଅଫ୍, ରାଇଟ୍, ଯେଉଁଟାକୁ ଆମେ କହୁଛେ ରହିବା, ତାର ଅର୍ଥ ହେଲା ପୁଟ୍। ଏଇଠି ସହଜ ମଧ୍ୟ ଏବଂ ବ୍ୟାକରଣରେ ଆମେ ତାକୁ ବ୍ୟବହାର କଲା ବା ଇଂରାଜୀରେ ତାକୁ କଥାବାର୍ତ୍ତା ହେଲାବେଳେ ବ୍ୟବହାର କଲାବେଳେ ମଧ୍ୟ ସହଜ, କିନ୍ତୁ ବୁଝିବାରେ କେତେବେଳେ କନଫ୍ୟୁଜନ୍ ଥାଏ। କାରଣ ଏଇଠି ଆପଣଙ୍କର ତିନୋଟି ଯାକ ଫର୍ମ ସେମ୍ ରହିଛି। ଏଇଠି ପ୍ରଥମରେ ଆମେ ଦେଖିଲେ ଶେଷ ଦୁଇଟି ମଧ୍ୟ ଭିନ୍ନ ଅଟେ। ଦ୍ୱିତୀୟରେ ଆମେ ଦେଖିଲେ ଶେଷ ଦୁଇଟି ମଧ୍ୟ ଭିନ୍ନ ଅଟେ। ଏବେ ଏଇ ଯେଉଁ 3 ନମ୍ବର ଯେଉଁ କ୍ରିୟା ମାନେ ଆସୁଛି ଲିଭ୍ ବା ବାସ କରିବା, ଏଇଠି ପ୍ରଥମଟି ଯେପରି, ଦ୍ୱିତୀୟ ଆଉ ତୃତୀୟ ତାଠାରୁ ଭିନ୍ନ, କିନ୍ତୁ ଦ୍ୱିତୀୟ ଆଉ ତୃତୀୟ ଗୋଟିଏ ପ୍ରକାର ଅଛି। ଜମ୍ପରେ ମଧ୍ୟ ଦେଖନ୍ତୁ, ଦ୍ୱିତୀୟ ଏବଂ ତୃତୀୟ ପ୍ରକାର କ୍ରିୟା ଗୋଟିଏ ପ୍ରକାର ଅଛି। କିନ୍ତୁ ଆମେ ଏଇ ଦୁଇଟି ଯେଉଁ ଆସିଲେ, ରଖିବା ଆଉ ଆଘାତ କରିବା, ଏଇଠି ଦେଖନ୍ତୁ ତିନୋଟି କ୍ରିୟାର ଫର୍ମ ସମାନ ପ୍ରକାର ରହିଛି। First form put, second form put ଏବଂ ଥର୍ଡ଼ ଫର୍ମ ମଧ୍ୟ ପୁଟ୍ ଅଟେ। ଆଘାତ କରିବା ହର୍ଟ, ସେକେଣ୍ଡ ଫର୍ମ ଦେଖନ୍ତୁ ହର୍ଟ, ଥର୍ଡ଼ ଫର୍ମ ଦେଖନ୍ତୁ ହର୍ଟ। ମୁଁ ଏଇ ଜାଣିଶୁଣି ଏଇ କେତୋଟି ମାନେ କ୍ରିୟା ନେଇଛି, କାରଣ ଏବେ ମଧ୍ୟ ଜାଣିଦେଲେ ଭଲ କଥା। ଆପଣ ଦେଖିଥିବେ କେତେ ଜଣଙ୍କୁ ପୁଟ୍ର ସେକେଣ୍ଡ ଫର୍ମ କ'ଣ? ପୁଟେଡ଼। ଆମେ କାହିଁକି ଏଇ ଯେଉଁ ଲିଭ୍ଡ, ଲିଭ୍ଡ ଏସବୁ ଦେଖିକି ଆସିଛେ, ତେଣୁକରି ଇଡି ଲଗେଇବାର ଅଭ୍ୟାସ ଆମର ରହିଯାଇଥାଏ। ତେଣୁକରି ଆମେ କହିଥାଉ ପୁଟ୍ର ସେକେଣ୍ଡ ଫର୍ମ କ'ଣ? ପୁଟେଡ଼। ଥାର୍ଡ଼ ଫର୍ମ କ'ଣ? ପୁଟେଡ଼। ନ ସେମିତି ଏହା ଗୋଟେ ଭୁଲ ଜିନିଷ ଯେଉଁ ଆମେ କଥାବାର୍ତ୍ତା ହେଲେ ଅଧିକ ବ୍ୟବହାର କରିଥାଉ। ହର୍ଟର ସେକେଣ୍ଡ ଫର୍ମ କ'ଣ? Hurted. I am hurted. No, she has been hurted. ଏଇଟା ହର୍ଟେଡ଼ ନାହିଁ, ହର୍ଟ। ତାର ମାନେ ପ୍ରଥମ ଫର୍ମ ଯେପରି, ସେକେଣ୍ଡ ଫର୍ମ ସେପରି, ଥର୍ଡ଼ ଫର୍ମ ସେପରି। ଏଇ ଉଦାହରଣ ଦେବାର ଅର୍ଥ, ଆପଣ ଏପରି କ୍ରିୟା ଗୁଡ଼ାକ ଆପଣ ଚାର୍ଟରେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଦିଆଯିବ ଆଉ ଆପଣ ମଧ୍ୟ ନିଜେ ଚେଷ୍ଟା କରିକି ଅଭ୍ୟାସ କରିବାକୁ ପଡ଼ିବ। ହୋମୱାର୍କ ମଧ୍ୟ ମୁଁ ତୁମମାନଙ୍କୁ ଦେବି, ଆପଣମାନେ ଅଭ୍ୟାସ କରିକି ବା ଖୋଜି ବାହାର କରିବେ, ଡିକ୍ସନାରୀ ଖୋଜିବେ, କାହିଁ ଆମମାନଙ୍କର ଡିକ୍ସନାରୀ ଖୋଜିବାର ଅଭ୍ୟାସ ହେବା ନିହାତି ଆବଶ୍ୟକ। ତ ଏସବୁ ଆପଣମାନେ ମୁଖସ୍ଥ କରିବାକୁ ପଡ଼ିବ, କାରଣ ଆମମାନଙ୍କ ଦୈନନ୍ଦିନ ଜୀବନରେ ଆମର ମୁଖ୍ୟ ଟାର୍ଗେଟ୍, ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେବି, ଆପଣ ନିହାତି ଏଇ ଯେଉଁ କ୍ରିୟାର ରୂପ ରହିଛି ସେସବୁ ଅଭ୍ୟାସ କରିବା ଦରକାର। କିଏ ତ କୁହନ୍ତି, ଯିଏ ଯେତିକି କ୍ରିୟାର ଅର୍ଥ ଜାଣିଛି ସେ ସେତିକି ଇଂରାଜୀରେ ଧନୀ ଅଟେ। କ'ଣ ଆପଣ ଇଂରାଜୀରେ ଧନୀ ହେବାକୁ ଚାହାନ୍ତି କି? ନିଶ୍ଚିତ ଆନ୍ସର୍ଟି ଥିବ ହଁ। କାରଣ ଆପଣ ଯେତେ ଏଇ ଯେଉଁ କ୍ରିୟାର ଅର୍ଥ ମୁଖସ୍ଥ କରିବେ, ସେତିକି ଆପଣ କହି ନ ପାରିଲେ ମଧ୍ୟ ସେତିକି ବୁଝିପାରିବେ ଆପଣ। ଶବ୍ଦ ଜ୍ଞାନ ବା କ୍ରିୟାର ଜ୍ଞାନ ଆମମାନଙ୍କର ଯଥେଷ୍ଟ ହେବା ଦରକାର, କାରଣ ଆମେ କାମ କରିବା ବିଷୟ କହିଥାଉ, କାମ କରିବା ବିଷୟ ଯଦି ଜାଣିନାହୁଁ ତାହେଲେ ଆମେ ଆଗକୁ ବଢ଼ିବାଟା ବଡ଼ କଷ୍ଟ ଅଟେ। ଆଶା କରୁଛି ସବୁ ଜିନିଷ ଆପଣଙ୍କୁ ପ୍ରାଞ୍ଜଳ ଜଣାପଡ଼ୁଛି। ବହୁତ ଭଲ ଲାଗିଲା ଆପଣ ଶେଷ ଯାଇ ଭିଡ଼ିଓଟିକୁ ଦେଖି ନେଇଛନ୍ତି। ଯଦି ଆପଣଙ୍କୁ ଭଲ ଲାଗିଛି, ଏପରି ନୂଆ ଭିଡ଼ିଓ ଏବଂ ନୂଆ ନୂଆ ଟପିକ୍ର ସହ ଏକ ନୂଆ ଷ୍ଟାଇଲରେ ଆପଣମାନଙ୍କୁ ପ୍ରେଜେଣ୍ଟ କରିବା ପାଇଁ ଆପଣ ଯଦି ମୋତେ ଖୁସି କରିବାକୁ ଚାହାନ୍ତି ଆଉ ଭିଡ଼ିଓ ବନାଉ ବୋଲିକି ଆପଣ ଚାହୁଁଛନ୍ତି, ତାହେଲେ ଦୟାପୂର୍ବକ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ। ଆଉ ଗୋଟେ କଥା, ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, may make a request to every one of you, please do subscribe my channel, କାରଣ ଏପରି ନୂଆ ଭିଡ଼ିଓ ଯେତେବେଳେ ଆସୁଛି ଅଟୋମେଟିକଲି ଆପଣମାନଙ୍କ ପାଖକୁ ନୋଟିଫାଇଡ଼୍ ହେବ। ତେଣୁ ସବସ୍କ୍ରାଇବ୍ କରିଥିବା ବହୁତ ହି ଆବଶ୍ୟକ ଏବଂ ନୋଟିଫିକେସନ୍ ବେଲ୍ ତ ଦବାଇବାକୁ ଜମା ଭୁଲନ୍ତୁ ନାହିଁ। Thank you very much for watching my channel. I believe you are passionately waiting for the next video. ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ଏବଂ ନୂଆ ଷ୍ଟାଇଲରେ ଏବଂ ନୂଆ ଟପିକ୍ର ସହ।